ଆଜିକାଲି ପ୍ରାୟତଃ ଯୁବପିଢ଼ି ଓ ବୟସ୍କଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛି ୟୁଟ୍ୟୁବ୍। ଘରେ ବସି ଭଲ କଣ୍ଟେଣ୍ଟ ପକାଇଲେ ଭଲ ଆୟ ବାହାରୁଛି। ତେବେ ୟୁଟ୍ୟୁବ୍ ସବସ୍କ୍ରାଇବର ମାଇଲଖୁଣ୍ଟରେ ପହଞ୍ଚିବା ପରେ କ୍ରିଏଟରମାନଙ୍କୁ ୟୁଟ୍ୟୁବ୍ ପୁରସ୍କାର ପ୍ରଦାନ କରିଥାଏ। ଏଥିରେ 1 ଲକ୍ଷ ସବସ୍କ୍ରାଇବର ହେବା ପରେ ଏକ ସିଲଭର ପ୍ଲେ ବଟନ୍ ଓ 10 ଲକ୍ଷ ସବସ୍କ୍ରାଇବର ହେବା ପରେ ଏକ ଗୋଲ୍ଡେନ ପ୍ଲେ ବଟନ୍ ମିଳେ। ତେବେ ଏହି ଗୋଲ୍ଡେନ ପ୍ଲେ ବଟନ୍ ପାଇବା ପରେ ଜଣେ ୟୁଟ୍ୟୁବର କେତେ ଟଙ୍କା ରୋଜଗାର କରିଥାଏ, ଚାଲନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଯୁଗରେ ୟୁଟ୍ୟୁବ୍ ଆଉ କେବଳ ମନୋରଞ୍ଜନ ପାଇଁ ଏକ ପ୍ଲାଟଫର୍ମ ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କ୍ୟାରିୟର ଏବଂ ଆୟର ଏକ ପ୍ରମୁଖ ଉତ୍ସ ପାଲଟିଛି। ଯଦିଓ ୟୁଟ୍ୟୁବ୍ ଗୋଲ୍ଡେନ ପ୍ଲେ ବଟନ ସହିତ କ୍ରିଏଟରମାନଙ୍କୁ ଦେୟ ଦିଏ ନାହିଁ, ତେବେ ଏହା କ୍ରିଏଟରମାନଙ୍କ ଚ୍ୟାନେଲର ଲୋକପ୍ରିୟତା ବୃଦ୍ଧି କରେ, ଭିଡ଼ିଓର ଭ୍ୟୁ ବୃଦ୍ଧି କରିବା ସହିତ ବିଜ୍ଞାପନ ବୃଦ୍ଧି କରିଥାଏ, ଯାହାଫଳରେ କ୍ରିଏଟରମାନଙ୍କ ରୋଜଗାର ବଢ଼ିଥାଏ। ଯଦି କାହାର ଚ୍ୟାନେଲରେ ପ୍ରାୟ 10 ଲକ୍ଷ ସବସ୍କ୍ରାଇବର ଥାନ୍ତି ଏବଂ ସେମାନଙ୍କର ଭିଡ଼ିଓ ଗୁଡ଼ିକ ନିୟମିତ ଭାବରେ ଭଲ ଭ୍ୟୁ ପାଏ, ତେବେ ସେମାନଙ୍କର ବାର୍ଷିକ ଆୟ ପ୍ରାୟ 40 ଲକ୍ଷ ଟଙ୍କାରେ ପହଞ୍ଚିପାରେ।